ନମସ୍କାର। ବଲାଙ୍ଗୀରରୁ ମୁଇଁ Malay Kumar Bag, social worker, YouTube channel ତରଫରୁ କହୁଛେଁ। ଆଉ ବର୍ତ୍ତମାନ ଓଡ଼ିଶା ସରକାର ହଉ, ସମଗ୍ର ରାଜ୍ୟ ଲାଗି ତାଙ୍କର ବହୁତ ଚିନ୍ତା ଆଉ ଭିନ୍ନ ଭିନ୍ନ ଜାଗାରେ ଶ୍ରମିକମାନଙ୍କୁ ଆଣବାର୍ ଲାଗି କୌଶିଶ ଜାରି ରହିଛେ। କିନ୍ତୁ ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେବା, 14 ଦିନ ହଉ କି ଯେତେ ଦିନ ବି ହଉ, ତ ସେମାନେ ନିଜର ନିଜର ପଞ୍ଚାୟତରେ, ନିଜର ନିଜର ଏରିଆରେ ସେମାନେ ରହିବେ। ତ ସେମାନେ ଯେହେତୁ ବାହାରରୁ ଆସୁଛନ୍, ତ ସେମାନଙ୍କୁ କଡ଼ାକଡ଼ି ଭାବେ ସୁରକ୍ଷା ଏବଂ ନଜର ଦେବା କଥା। କାହିଁକି ସେମାନେ ନିଜର ଏରିଆରେ ରହିବେ, କେତେବେଳେ ସମସ୍ତେ ସମସ୍ତଙ୍କୁ ଜାଣିଛନ୍, କାଳେ କୌଣସି ଭୁଲ ନାଇଁ କରିବେ ବୋଲିକି ସେମାନଙ୍କୁ ଷ୍ଟ୍ରିକ୍ଟରେ ରଖିକରି ଭଲ ଭାବେ ତାଙ୍କୁ ଟେଷ୍ଟ କରବାର କଥା ଆଉ ନିଜର ନଜରରେ ରଖବାର କଥା। ଯଦି କିଛି ମିଳାମିଶା କିମ୍ବା ଅବହେଳା ସେ ଜାଗାରେ ହେଲା ବୋଇଲେ, କାଳେ ଯଦି ସେମାନଙ୍କର ଭିତରେ ଯଦି କାହାକେ ରୋଗ ଥିବା, ତାହେଲେ ଆମେ ଯେନ୍ ଏତେ ଚେଷ୍ଟା କରୁଛୁଁ, ଜନମତକେ ସଚେତନ କରୁଛୁଁ, ସରକାରର ଚେଷ୍ଟା ଆଉ ନିଜେ ବି ଯେନ୍ ଘର ଦୁଆରେ ରହିକରି ଆମେ ହଇରାଣ ହରକତ ହେଇଗଲାନ, ଆଗକେ ଆର୍ ହଇରାଣ ହରକତରେ ଆମେ ପଡ଼ମା। ତେଣୁକରି ସମସ୍ତ ସରପଞ୍ଚମାନଙ୍କୁ, ଜିଲ୍ଲା ଅଧିକାରୀ ମହୋଦୟଙ୍କୁ, ସମସ୍ତଙ୍କୁ ସୋସିଆଲ ୱାର୍କର ଚ୍ୟାନେଲ୍ ତରଫରୁ ଅନୁରୋଧ କରୁଛୁଁ, ସେମାନଙ୍କୁ ଭଲ ଭାବେ ରଖୁନ୍, ଭଲ ଭାବେ ଟ୍ରିଟମେଣ୍ଟ କରୁନ୍। କୌଣସି ସେ ଭିତରେ ଅବହେଳା ନେଇ ହେଲେ ଆମେ ସମସ୍ତେ ଖୁସି ହେମୁ ଆଉ କରୋନାକେ ଆମେ ହରେଇ ପାରମା। ନମସ୍କାର।